ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋଉ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏହି ପୁରା ସପ୍ତାହର ରାଶିଫଳ। ମେଷ ରାଶି, ରବି ଓ ସୋମବାର ନିଜ ଲୋକଙ୍କ ସହଯୋଗ ମିଳିବ। ମଙ୍ଗଳ ଓ ବୁଧବାର ଆମଦାନୀର ଅଚାନକ ବୃଦ୍ଧି ହେବ। ଗୁରୁ ଓ ଶୁକ୍ରବାର କୌଣସି ମାମଲାରେ ବଡ଼ଙ୍କ ସାହାଯ୍ୟ ମିଳିବ। ଶନିବାର ପ୍ରେମ ସମ୍ପର୍କ ନିବିଡ଼ ହେବ। ବୃଷ ରାଶି, ରବି ଓ ସୋମବାର ପୁରୁଣା ସଉଦାରୁ ଲାଭ ମିଳିପାରେ। ମଙ୍ଗଳ ଓ ବୁଧବାର ରାଜନୀତିରେ ସଫଳତା ମିଳିବ। ଗୁରୁ ଓ ଶୁକ୍ରବାର କିଛି ନୂଆ କରିବା ପାଇଁ ଭାବିବେ। ଶନିବାର ଆତ୍ମବିଶ୍ୱାସ ଉଚ୍ଚ ରହିବ। ମିଥୁନ ରାଶି, ରବି ଓ ସୋମବାର ଅଧୁରା କାର୍ଯ୍ୟ ପୂରା ହେବ। ମଙ୍ଗଳ ଓ ବୁଧବାର ଧନ ଲାଭର ସୁଯୋଗ ରହିଛି। ଗୁରୁ ଓ ଶୁକ୍ରବାର ବ୍ୟବସାୟରେ ନୂଆ ଅନୁବନ୍ଧ ହୋଇପାରେ। ଶନିବାର ପ୍ରେମରେ ସଫଳତା ମିଳିବ। କର୍କଟ ରାଶି, ରବି ଓ ସୋମବାର ଉନ୍ନତିର ରାସ୍ତା ଖୋଲିବ। ମଙ୍ଗଳ ଓ ବୁଧବାର ଅଚାନକ ଧନ ପ୍ରାପ୍ତି ହେବ। ଗୁରୁ ଓ ଶୁକ୍ରବାର ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ପାଇବେ। ଶନିବାର କାମର ବୋଝ ଅଧିକ ହୋଇପାରେ। ସିଂହ ରାଶି, ରବି ଓ ସୋମବାର ନୂଆ ସ୍ରୋତରୁ ଧନ ଲାଭ ହେବ। ମଙ୍ଗଳ ବୁଧବାର ବୈବାହିକ ଜୀବନ ଖୁସି ରହିବ। ଗୁରୁ ଓ ଶୁକ୍ରବାର ପରିଶ୍ରମରେ ଯଥେଷ୍ଟ ଲାଭ ପାଇବେ। ଶନିବାର ଛାତ୍ରଙ୍କୁ ଶୁଭ ଖବର ମିଳିବ। କନ୍ୟା ରାଶି, ରବି ଓ ସୋମବାର ପ୍ରୟାସରେ ସଫଳତା ମିଳିବ। ମଙ୍ଗଳ ବୁଧବାର ବିଦେଶ ଯିବାର ଯୋଗ ରହିଛି। ଗୁରୁ ଓ ଶୁକ୍ରବାର କୌଣସି ଭଲ କାମ ମିଳିପାରେ। ଶନିବାର ଧନ ସମ୍ପତ୍ତି ବୃଦ୍ଧି ହେବ। ତୁଳା ରାଶି, ରବି ଓ ସୋମବାର ଯୋଜନା ପୁରା ହୋଇପାରେ। ମଙ୍ଗଳ ବୁଧବାର ବ୍ୟବସାୟରେ ଧନ ଲାଭର ସଂକେତ ମିଳିବ। ଗୁରୁ ଓ ଶୁକ୍ରବାର ଧୈର୍ଯ୍ୟ ଓ ସାହସର ସହିତ ଆଗକୁ ବଢିବେ। ଶନିବାର ଆୟ ବଢିବ। ବିଛା ରାଶି, ରବି ଓ ସୋମବାର ପ୍ରଭୁଙ୍କ ପ୍ରତି ଆସ୍ଥା ବଢିବ। ମଙ୍ଗଳ ବୁଧବାର ଉନ୍ନତିର ନୂଆ ରାସ୍ତା ଖୋଲିବ। ଗୁରୁ ଓ ଶୁକ୍ରବାର ସାମାଜିକ ପଦ ପ୍ରତିଷ୍ଠା ବୃଦ୍ଧି ହେବ। ଶନିବାର ଲକ୍ଷ୍ୟ ପୂରା କରିବାରେ କାହାରି ସାହାଯ୍ୟ ମିଳିବ। ଧନୁରାଶି, ରବି ଓ ସୋମବାର ପିତାମାତାଙ୍କ ସହଯୋଗ ପ୍ରାପ୍ତ ହେବ। ମଙ୍ଗଳ ବୁଧବାର ଧର୍ମ ପ୍ରତି ଆସ୍ଥା ବଢିବ। ଗୁରୁ ଓ ଶୁକ୍ରବାର କ୍ୟାରିୟରରେ ଉନ୍ନତି ହେବ। ଶନିବାର ଧନ ଲାଭର ଅବସର ପ୍ରାପ୍ତ ହେବ। ମକର ରାଶି, ରବି ଓ ସୋମବାର ପିତାମାତାଙ୍କ ସହଯୋଗ ପ୍ରାପ୍ତ ହେବ। ମଙ୍ଗଳ ବୁଧବାର ଧର୍ମ ପ୍ରତି ଆସ୍ଥା ବଢିବ। ଗୁରୁ ଓ ଶୁକ୍ରବାର କ୍ୟାରିୟରରେ ଉନ୍ନତି ହେବ। ଶନିବାର ଧନ ଲାଭର ଅବସର ପ୍ରାପ୍ତ ହେବ। କୁମ୍ଭ ରାଶି, ରବି ଓ ସୋମବାର ଶତ୍ରୁଙ୍କୁ ପରାସ୍ତ କରିବେ। ମଙ୍ଗଳ ବୁଧବାର ଆପଣଙ୍କ କାମ ଅନ୍ୟମାନଙ୍କୁ ଖୁସି କରାଇବ। ଗୁରୁ ଓ ଶୁକ୍ରବାର କାର୍ଯ୍ୟ ବ୍ୟସ୍ତତାରେ ରହିବେ। ଶନିବାର ଧର୍ମ କାର୍ଯ୍ୟରେ ରୁଚି ବଢିବ। ମୀନ ରାଶି, ରବି ଓ ସୋମବାର ଆୟର ସ୍ରୋତ ମିଳିବ। ମଙ୍ଗଳ ବୁଧବାର କାମରେ ବଡ଼ ବ୍ୟକ୍ତିଙ୍କ ସାହାଯ୍ୟ ମିଳିବ। ଗୁରୁ ଓ ଶୁକ୍ରବାର ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢିପାରେ। ଶନିବାର ଆର୍ଥିକ ସ୍ଥିତି ବୃଦ୍ଧି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୁରା ସପ୍ତାହର ରାଶିଫଳ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।